ରୋମାଞ୍ଚକର ମୁକାବିଲା, ହାରିଲା ହ୍ରାଇଦ୍ରାବାଦ, ଜିତିଲା ଦିଲ୍ଲୀ। ବ୍ୟାଟିଂ ବୋଲିଂରେ କମାଲ କଲେ ଅକ୍ଷର। ସନରାଇଜର୍ସ ହାଇଦ୍ରାବାଦକୁ ୭ ରନ୍ରେ ହରାଇ ଆଇପିଏଲ୍ରେ ଲଗାତାର ଦ୍ୱିତୀୟ ବିଜୟ ପାଇଛି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀର 145 ରନ୍ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ 20 ଓଭରରେ 137 ରନ୍ କରିବାକୁ ସଫଳ ହୋଇଥିଲା। ଦିଲ୍ଲୀ ପକ୍ଷରୁ ମନୀଷ ପାଣ୍ଡେ 27 ବଲ୍ରୁ 34 ରନ୍, ଅକ୍ଷର ପଟେଲ 34 ରନ୍ ସାଙ୍ଗକୁ ଦୁଇଟି ୱିକେଟ୍ ନେଇଥିଲେ। ସେଥିଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ହାଇଦ୍ରାବାଦ ପକ୍ଷରୁ ୱାଶିଂଟନ ସୁନ୍ଦର 3, ଭୁବନେଶ୍ୱର ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗ୍ରୱାଲ ସର୍ବାଧିକ 49, ହେନରିକ୍ କ୍ଲାସେନ୍ 31, ସୁନ୍ଦର 24 ରନ୍ କରିଥିଲେ। ହେନରିକ୍ କ୍ଲାସେନ୍ ୱାଶିଂଟନ ସୁନ୍ଦର ଯୋଡ଼ି ଦଳକୁ ବିଜୟ ଆଶା ଦେଇଥିଲେ। ଶେଷ 5 ଓଭରରେ 56 ରନ୍ ଆବଶ୍ୟକ ହେଉଥିବା ବେଳେ ଏହି ଯୋଡ଼ି ଷଷ୍ଠ ୱିକେଟ୍ରେ 26 ବଲ୍ରୁ 41 ରନ୍ କରିଥିଲେ। 9 ବଲ୍ ପୂର୍ବରୁ କ୍ଲାସେ ଆଉଟ୍ ହୋଇଥିବାରୁ ୱାଶିଂଟନ ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ, ମାତ୍ର ଦଳକୁ ବିଜୟ କରାଇ ପାରିନଥିଲେ।